What? କ'ଣ କହୁଛନ୍ତି ଆପଣ? ପ୍ରତ୍ୟୁଷ ମିସିଂ? ବଟ୍ କେମିତି? Oh my God, strange. Okay, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ପ୍ରତ୍ୟୁଷ ହଠାତ୍ ଏମିତି କୁଆଡ଼େ ଗାୟବ ହେଇଯିବେ? ଆଉ ତାଙ୍କର କିଏ ଏମିତି ଶତ୍ରୁ ଅଛି ଯିଏ ତାଙ୍କୁ କିଡ଼ନାପ୍ କରିବ? ଓ ଗଡ୍, ଏ ଖବର ଶୁଣିଲା ପରେ ତ ସ୍ୱପ୍ନା ପାଗଳି ହେଇଯିବ। ପ୍ରତ୍ୟୁଷକୁ ନେଇ ସେ ଅଲରେଡ଼ି ବହୁତ ସ୍ୱପ୍ନ ଦେଖିସାରିଛି, ବଟ୍ ତାକୁ ଲୁଚେଇବାଟା ବି ଠିକ୍ ହେବନି।
ପ୍ରତ୍ୟୁଷ ସାଙ୍ଗରେ ତମ ବାହାଘର ବନ୍ଦ କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି, ଆଉ ଦରକାର ପଡ଼ିଲେ ସେ ପ୍ରତ୍ୟୁଷକୁ ମୋ ରାସ୍ତାରୁ ହଟିବା ପାଇଁ ବି ପଛେଇବିନି। ଆଉ ଦେଖିବି ତମ ବାହାଘର କେମିତି ହବ।
ହଁ ଭାଇ।
କୋଉଠି ଅଛୁ ତୁ?
କାଇଁ, କ'ଣ ହେଲା?
ତୁ ଆଗେ କହ ନା କୋଉଠି ଅଛୁ।
ମୁଁ ଟିକେ ବାହାରକୁ ଆସିଛି।
ଆକ୍ଚୁଆଲି ସ୍ୱପ୍ନା, ତତେ ଗୋଟେ କଥା କହିବାର ଥିଲା।
ହଁ ତ କହ ନା, କି କଥା?
ସେ I mean, ଆଚ୍ଛା, ପ୍ରତ୍ୟୁଷ ସାଙ୍ଗରେ ତୁ ଆଜି କେତେବେଳେ କଥା ହେଇଛୁ? ମାନେ ତାକୁ କେତେବେଳେ କଣ୍ଟାକ୍ଟ କରିଛୁ କି?
ପ୍ରତ୍ୟୁଷଙ୍କ ସାଙ୍ଗରେ? ନାଇଁ ତ ଭାଇ, କାଇଁ କ'ଣ ହେଇଛି କି?
ନାଇଁ, କିଛି ନାହିଁ। ତୁ ଗୋଟେ କାମ କର, ତୁ ଶୀଘ୍ର ଆସି ଘରେ ପହଞ୍ଚ, ମୁଁ ବି ଅଫିସରୁ ଯାଉଛି। ଘରେ ପହଞ୍ଚିଲା ପରେ କଥା ହେବ।
ଭାଇ କ'ଣ ହେଇଛି କହ, ତୁ ବହୁତ ଓରିଡ୍ ଲାଗୁଛୁ।
ତତେ କହିଲି ନା, ଘରେ ପହଞ୍ଚିଲା ପରେ କଥା ହେବ। ରହୁଛି।
ହେ ଭଗବାନ, କ'ଣ ହେଇଛି? ଭାଇ କିଛି କହିଲାନି କ'ଣ ପାଇଁ?
କାହିଁକି ତୁ ପତୁକୁ ଆମ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛୁ? କ'ଣ ତୋର ଉଦ୍ଦେଶ୍ୟ?
ତୁ ବାହାରେ ରହିକିରି ବି ମୋ ଘର ଭାଙ୍ଗିବାକୁ ବସିଛୁ। ତାକୁ ଡକେଇ ଆଣିକି କୋଉଠି ଲୁଚେଇଛୁ ତାକୁ?
ଓ ତମେ, ମୁଁ ଭାବିଲି ସ୍ୱପ୍ନା ଫେରିଲା ବୋଲି।
ଆପଣ ଆଜି ଏତେ ଶୀଘ୍ର ଫେରି ଆସିଛନ୍ତି?
ହଁ, ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୁଁ ଫେରି ଆସିଲି। ସ୍ୱପ୍ନାକୁ ଗୋଟେ ନ୍ୟୁଜ୍ ଦେବାର ଥିଲା, ଭାବୁଛି ତାକୁ ମୁଁ କେମିତି ଜଣେଇବି।
କ'ଣ ହେଇଛି?
ପ୍ରତ୍ୟୁଷ ହଠାତ୍ କୁଆଡ଼େ ଚାଲି ଯାଇଛନ୍ତି।
କ'ଣ କହୁଛନ୍ତି ଆପଣ? ଚାଲିଯିବେ କୁଆଡ଼େ?
ଜାଣିନି, ବଟ୍ ମଲ୍ହାରଙ୍କ ପାଖରୁ ମୁଁ ଯାହା ଶୁଣିଲି, ପ୍ରତ୍ୟୁଷ ହଠାତ୍ କୁଆଡ଼େ ଗାୟବ ହେଇଯାଇଛନ୍ତି।
ମଲ୍ହାରଙ୍କର ଏ କଥାକୁ ଆପଣ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ପାରିବିନି। ମୋତେ ତ ମଲ୍ହାର ରାତ୍ରି ସମସ୍ତଙ୍କ ଉପରେ ସନ୍ଦେହ ହେଉଛି। ସେଇମାନେ ହିଁ ନିଶ୍ଚୟ ତାଙ୍କୁ କୋଉଠି ଲୁଚେଇ ରଖିଥିବେ।
ମୁଁ ବୁଝିପାରୁନି ମାମା ମତେ କ'ଣ ପାଇଁ ସନ୍ଦେହ କରୁଛନ୍ତି। ମୁଁ କ'ଣ ପାଇଁ ପ୍ରତ୍ୟୁଷକୁ କୋଉଠି ଲୁଚେଇବି? ଏ ପ୍ରତ୍ୟୁଷ ଗଲା କୁଆଡ଼େ?
ସେ କଥା ପଚାରୁଛ କାହାକୁ? ଉତ୍ତରଟା ତ ତମ ପାଖରେ ଅଛି।
Shut up ରାତ୍ରି, କ'ଣ କହିବାକୁ ଚାହୁଁଛ ତମେ?
କହିବାକୁ ଚାହୁଁନି, ପଚାରିବାକୁ ଚାହୁଁଛି। ପ୍ରତ୍ୟୁଷକୁ କୋଉଠି ଲୁଚେଇ ରଖିଛ?
What? ରାତ୍ରି, ତମେ ବି?
ଡ୍ରାମା କରନି ମଲ୍ହାର, ତମ ଛଡ଼ା ଏ କାମ ଆଉ କାହାରି ବି ହେଇନଥିବ, କାହିଁକି ନା ଏକା ମୁଁ ହିଁ ଜାଣିଛି ତମର ଇଣ୍ଟେନସନ କ'ଣ।
ହେ ହ୍ୟାଲୋ, ତମକୁ କ'ଣ ଲାଗୁଛି ତମ ଇଣ୍ଟେନସନ ମୁଁ ଜାଣିନି? ଏମିତି ସବୁ କଥା କହିକି ସବୁ ଦୋଷ ଯାକ ମୋ ମୁଣ୍ଡ ଉପରେ ଲଦିଦବ, ଆଉ ତମେ ଚୁପଚାପ ଖସିଯିବ। ହଁ, ତମକୁ କେହି ବି ସନ୍ଦେହ କରିବେନି। ରାତ୍ରି, କାଲି ରାତିରେ ପ୍ରତ୍ୟୁଷ ପାଖରେ ଲାଷ୍ଟ ଟାଇମ୍ ତମେ ହିଁ ଥିଲ। ସୋ ତମେ ହିଁ ଜାଣିଛ ପ୍ରତ୍ୟୁଷ ଏବେ କୋଉଠି ଅଛି। ମୁଁ ଭଲ ଭାବେ ଜାଣିଛି ପ୍ରତ୍ୟୁଷକୁ ନିଶା ଦେଇସାରିଲା ପରେ ତମେ ତାକୁ କୋଉଠି ରଖିଛ।
କ'ଣ ସବୁ ବାଜେ କଥାବାର୍ତ୍ତା କରୁଛ?
ପିଲାଳି ଆମେ ଛାଡ଼ ରାତ୍ରି, because I no ଏମିତି ପିଲାଙ୍କ ପରି ପ୍ଲାନ୍ ତମେ ହିଁ କରିପାରିବ, because ତାଠୁ ଅଧିକ ଭାବିବା ପାଇଁ ତମ ବ୍ରେନ୍ କ୍ୟାପେବଲ୍ ନୁହଁ, ଭାବି ହିଁ ପାରିବନି।
ଆଚ୍ଛା, ତାହେଲେ ତମ ବ୍ରେନ୍ଟା ବହୁତ କାମ କରୁଛି ନା, ସେଥିପାଇଁ ତମେ ପ୍ରତ୍ୟୁଷକୁ କିଡନାପ୍ କରି ସନ୍ଧ୍ୟା ଉପରେ ରିଭେଞ୍ଜ ଦେବା ପାଇଁ ଚାହୁଁଛ?
ରିଭେଞ୍ଜ ତ ତମେ ବି ନେବା ପାଇଁ ଚାହୁଁଛ ରାତ୍ରି, ଯୋଉଥିପାଇଁ ମୁଁ ତମକୁ ସେଥିରେ ହେଲ୍ପ ବି କରୁଛି, ବଟ୍ ତମର ଏଇସବୁ ଫୁଲିଶନେସ୍ ଯୋଗୁଁ ମୋର ବଡ଼ ବଡ଼ ପ୍ଲାନ୍ ସବୁ ଫେଲ୍ ହେଇଯାଉଛି। ସେଇଥିପାଇଁ କହୁଛି ରାତ୍ରି, ପ୍ରତ୍ୟୁଷକୁ କୋଉଠି ଲୁଚେଇଛ ଆଟଲିଷ୍ଟ ମୋତେ କହିଦିଅ, ନହେଲେ ତମେ ଫସିଯିବ ରାତ୍ରି, କ୍ଲିଅରଲି ଫସିଯିବ। ଆଉ ଥରେ ଫସିଗଲା ପରେ ତମକୁ ସେଥିରୁ ବାହାର କରିବାଟା ମୋ ପାଇଁ ବି ବହୁତ କଷ୍ଟ ହେଇଯିବ।
ତମେ ମୋ କଥା ଚିନ୍ତା କରନି ମଲ୍ହାର, ନିଜ କଥା ଚିନ୍ତା କର। କାହିଁକି ନା ପ୍ରତ୍ୟୁଷ ନ ମିଳିଲେ ତମେ ବି ଫସି ଯାଇପାର। ସନ୍ଧ୍ୟା ପାର୍କ ପାଖକୁ ଆସିଥିଲା ପ୍ରତ୍ୟୁଷକୁ ଦେଖା କରିବା ପାଇଁ। ତମେ କ'ଣ ଭାବୁଛ, ପ୍ରତ୍ୟୁଷଙ୍କର ସେ SMS, ସନ୍ଧ୍ୟାର ପାର୍କ ପାଖରେ ଆସି ୱେଟ୍ କରିବା, ଏସବୁର ଅର୍ଥ କ'ଣ ହେଇଥିବ?
ମୁଁ କେମିତି ଜାଣିବି ସେ କଥା? ସେ ସନ୍ଧ୍ୟା କି ପ୍ରତ୍ୟୁଷ କହିପାରିବେ ନା?
ମୁଁ ବି କହିପାରିବି। ମୋତେ ଲାଗୁଛି ସେମାନେ ଦି ଜଣ ନିଶ୍ଚୟ ମିଶିବାକୁ ଚାହୁଁଥିଲେ। ପ୍ରତ୍ୟୁଷ ଯୋଉ ଝିଅକୁ ମ୍ୟାରେଜ୍ କରିବା କଥା କହୁଥିଲେ, ମୁଁ ସିଓର ଯେ ସେ ଝିଅ ନିଶ୍ଚୟ ସନ୍ଧ୍ୟା ହିଁ ହେଇଥିବ।
ଷ୍ଟୁପିଡ୍! ଆରେ ସେମିତି କେବେ ବି ହେଇନଥିବ।
ଯଦି ହେଇନଥିବ ଦେନ୍ ମୁଁ ବି ସିଓର ସନ୍ଧ୍ୟା ପ୍ରତ୍ୟୁଷକୁ ପାର୍କ ପାଖକୁ ଡାକି ନିଶ୍ଚୟ କିଡନାପ୍ କରି ନେଇଥିବ। ତମେ ସନ୍ଧ୍ୟାକୁ ଚିହ୍ନିନ ମଲ୍ହାର।
ଜଷ୍ଟ ଶଟ୍ ଅପ୍ ରାତ୍ରି। ସନ୍ଧ୍ୟାଙ୍କୁ ତମଠୁ ବେଶୀ ମୁଁ ଚିହ୍ନିଛି। ଆଉ ତା ଛଡ଼ା ପ୍ରତ୍ୟୁଷ ସନ୍ଧ୍ୟାକୁ SMS କରି ଡାକିଥିଲେ, ସନ୍ଧ୍ୟା ପ୍ରତ୍ୟୁଷକୁ ନୁହଁ। ଯଦି ସେମାନଙ୍କର ପୁଣି ଥରେ ମିଶିବାର ଥାନ୍ତା ତାହେଲେ ପ୍ରତ୍ୟୁଷ ସନ୍ଧ୍ୟା ଆଉ ଥରେ ନିଶ୍ଚୟ ଭେଟିଥାନ୍ତେ। ଆଉ ଖାଲି ପ୍ରତ୍ୟୁଷ ମିସିଂ ହେଇନଥାନ୍ତେ, ତା ସହିତ ସନ୍ଧ୍ୟା ବି ମିସିଂ ହେଇଥାନ୍ତେ।
ତମେ ଯାହା ବି କୁହ ମଲ୍ହାର, ମୋର ଏବେ ଡାଉଟ୍ ଦି ଜଣଙ୍କ ଉପରେ। ଜଣେ ହେଉଛି ସନ୍ଧ୍ୟା, ଆଉ ଜଣେ ତମେ।
କେମିତି କହିବି ସ୍ୱପ୍ନାକୁ? କେଜାଣି ଏବେ ସେ କେମିତି ରିଆକ୍ଟ କରିବ।
ଭାଇ, କ'ଣ ହେଇଛି? ତୁ ମୋତେ ଘରକୁ ଫେରି ଆସିବା ପାଇଁ କାହିଁ କହିଲୁ? ଏମିତି କି କଥା ଅଛି ଯେ ତୁ ମୋତେ ଫୋନ୍ରେ କହିପାରିଲୁନି?
ସ୍ୱପ୍ନା, ମୁଁ ଏବେ ବି ଜାଣିପାରୁନି ତତେ ନ୍ୟୁଜ୍ଟା କେମିତି ଜଣେଇବି।
ମାନେ କି ନ୍ୟୁଜ୍? ଭାଇ ଟିକେ ଓପନଲି କହ ନା।
ଆକ୍ଚୁଆଲି ସ୍ୱପ୍ନା, ପ୍ରତ୍ୟୁଷ।
ପ୍ରତ୍ୟୁଷ? କ'ଣ ହେଇଛି ପ୍ରତ୍ୟୁଷଙ୍କର?
Pratyush is missing. ସବୁଆଡ଼େ ଖୋଜାଖୋଜି ସରିଲାଣି, ବଟ୍ ତାଙ୍କର କିଛି ବି ପତା ମିଳୁନି। କିଏ କିଡ଼ନାପ୍ କରିନେଇଥାଇପାରେ ବୋଲି ଡାଉଟ୍ କରାଯାଉଛି।
ପ୍ରତ୍ୟୁଷ ସାଙ୍ଗରେ ତମ ବାହାଘର ବନ୍ଦ କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି, ଆଉ ଦରକାର ପଡ଼ିଲେ ସେ ପ୍ରତ୍ୟୁଷକୁ ମୋ ରାସ୍ତାରୁ ହଟେଇବା ପାଇଁ ବି ପଛେଇବିନି। ଆଉ ଦେଖିବି ତମ ବାହାଘର କେମିତି ହବ।
ଏଇ କାମ ନିଶ୍ଚୟ ସେ ଯତୀନର। ସିଏ ହିଁ ପ୍ରତ୍ୟୁଷକୁ କିଡନାପ୍ କରିଛି। କିନ୍ତୁ ଏ କଥା ମୁଁ ଭାଇଙ୍କୁ କେମିତି କହିବି? ହେଲେ ମୋତେ କାହା ଆଗରେ ତ କହିବାକୁ ହବ। ହଁ, ସନ୍ଧ୍ୟାଙ୍କୁ ମୁଁ ଏ କଥା କହିପାରିବି।
ସ୍ୱପ୍ନା,
ମତେ ମୋ ପ୍ରତ୍ୟୁଷକୁ ଫେରେଇ ଦିଅ ପ୍ରଭୁ, ମୁଁ ଆଉ ତମକୁ କିଛି ବି ମାଗୁନି।
ସନ୍ଧ୍ୟା,
ସ୍ୱପ୍ନା, କ'ଣ ହେଇଛି ତମର?
ସନ୍ଧ୍ୟା, ପ୍ରତ୍ୟୁଷକୁ କିଡନାପ୍ କରାଯାଇଛି ସନ୍ଧ୍ୟା।
ହଁ, ଶୁଣିଲି।
ଏବେ ମୋର କ'ଣ ହବ?
ପ୍ରତ୍ୟୁଷ ବାବୁ ତ ବହୁତ ଭଲ ମଣିଷ, ତାଙ୍କର କାହା ସାଙ୍ଗରେ କି ଶତ୍ରୁତା ଅଛି ଯେ ତାଙ୍କୁ କିଏ କିଡନାପ୍ କରିବ?
ମୁଁ ଜାଣିଛି ତାଙ୍କୁ କିଏ କିଡନାପ୍ କରିଛି।
ତମେ ଜାଣିଛ? କୁହ ସ୍ୱପ୍ନା, ତାଙ୍କୁ କିଏ କିଡନାପ୍ କରିଛି କୁହ ନା ପ୍ଲିଜ୍।
ଯତୀନ।
ଯତୀନ? ସିଏ କିଏ? ପ୍ରତ୍ୟୁଷ ବାବୁଙ୍କ ସାଙ୍ଗରେ ତାଙ୍କର କି ଶତ୍ରୁତା? ଆଉ ସେ ପ୍ରତ୍ୟୁଷ ବାବୁଙ୍କୁ କାହିଁକି କିଡନାପ୍ କରିବେ?
କାହିଁକି ନା ଯତୀନ ମୋତେ ବାହା ହେବାକୁ ଚାହେଁ।
ମୁଁ ଏଠି ଖାଲି ଗୋଟେ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଛି। ପ୍ରତ୍ୟୁଷ କାହାନ୍ତି?
ଡ୍ୟାଡି, ଆପଣ ଯୋଉ ପ୍ରଶ୍ନ ଆମକୁ ପଚାରୁଛନ୍ତି ସେ ପ୍ରଶ୍ନ ତ ଆମେ ନିଜେ ନିଜକୁ ପଚାରୁଛୁ, ହେଲେ ଉତ୍ତର କାହା ପାଖରେ ବି ନାହିଁ।
ମିଛ। ଉତ୍ତର ଅଛି, ଆଉ ସେଇଟା ତମ ଦି ଜଣଙ୍କ ଭିତରୁ ଜଣକ ପାଖରେ। ସେ ଜଣକ କିଏ ଯିଏ ମୋ ପ୍ରଶ୍ନର ଉତ୍ତର ଦେବ?
ଆପଣ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଝିଅକୁ ପଚାରି ପାରନ୍ତି, କାରଣ ମୋଠୁ ଅଧିକ ପ୍ରତ୍ୟୁଷ ବିଷୟରେ ଖବର ଇଏ ରଖନ୍ତି। ସରି, ମୁଁ କିଛି ଜାଣିନି।
ରୁହ, କିଛି ନ କହି ଖସିଯିବାଟା ବହୁତ ସହଜ ମଲ୍ହାର, କିନ୍ତୁ ମୁଁ ଜାଣେ ତମେ ସବୁ ଜାଣିଛ, ନ ଜାଣିବାର ଅଭିନୟ କରୁଛ।
ଆପଣ ମୋତେ ସନ୍ଦେହ କରୁଛନ୍ତି? ଯଦି ମୁଁ ଆପଣଙ୍କୁ ସନ୍ଦେହ କରେ ତାହେଲେ? ସନ୍ଦେହ ତ କେହି ବି କାହାକୁ କରିପାରେ। ଯଦି ମୁଁ କହିବି ପ୍ରତ୍ୟୁଷ ଆପଣଙ୍କ ଭାଣିଜୀକୁ ଡିଭୋର୍ସ ଦେଇ ଘରୁ ବାହାର କରିଦେଲା ବୋଲି ଆପଣ ତାଠୁ ରିଭେଞ୍ଜ ନେବା ପାଇଁ ତାକୁ କିଡନାପ୍ କରିଥିବେ ବୋଲି?
ସନ୍ଧ୍ୟାକୁ ପ୍ରତ୍ୟୁଷ ଏ ଘରୁ ବାହାର କରିନାହାନ୍ତି, ବରଂ ତମେ ମାନେ ହିଁ ତାକୁ ଏ ଘରୁ ବାହାର କରିଦେଇଛ।
ସବୁବେଳେ ସବୁ ଦୋଷ ଆପଣ ଆମ ଉପରେ କାହିଁକି ଲଦଉଛନ୍ତି ଡ୍ୟାଡି? ସନ୍ଧ୍ୟା କ'ଣ ବହୁତ ଭଲ? ସେ ଏମିତି ଗୋଟେ ଝିଅ ଯାହାର ଛାଇ ପଡ଼ିଲା ପରେ ପ୍ରତ୍ୟୁଷଙ୍କର ଲାଇଫ ନଷ୍ଟ ହେଇଯାଇଛି ଡ୍ୟାଡି। ମୁଁ ତ କହିବି ପ୍ରତ୍ୟୁଷକୁ ସନ୍ଧ୍ୟା ହିଁ।
ବାସ୍, ବହୁତ ହେଇଗଲା। ନିଜକୁ ବଞ୍ଚିବା ପାଇଁ ଅନ୍ୟକୁ ଦୋଷ ଦେବା ବନ୍ଦ କର। ମୁଁ ଜାଣିସାରିଛି ପ୍ରତ୍ୟୁଷ ଗାୟବ ହେବା ପଛରେ ତମ ଦି ଜଣଙ୍କ ଭିତରୁ ଜଣଙ୍କର ହାତ ଅଛି, ଆଉ ସେ ଜଣକ କିଏ ମତେ ସେଇଟା ଖୋଜି ବାହାର କରିବା ପାଇଁ ବେଶୀ ସମୟ ଲାଗିବନି। କିନ୍ତୁ ତା ପୂର୍ବରୁ ମୁଁ ପ୍ରତ୍ୟୁଷକୁ ନିଶ୍ଚୟ ଖୋଜି ବାହାର କରିବି। ତେଣିକି ତମେ ତାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ରଖିଥାଅ ନା କାହିଁକି, ମୁଁ ନିଶ୍ଚିତ ପ୍ରତ୍ୟୁଷକୁ ଖୋଜି ବାହାର କରିବି। କାହିଁକି ନା ମୁଁ ବି ଜଣକୁ କଥା ଦେଇଛି।
ସ୍ୱପ୍ନା, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହବ? ଯତୀନଙ୍କ କଥା ଶୁଣିଲା ପରେ ମୋତେ ବହୁତ ଡର ଲାଗିଲାଣି। ଯଦି ପ୍ରତ୍ୟୁଷଙ୍କର କିଛି।
ନାଇଁ ସ୍ୱପ୍ନା, ଆଉ କେବେ ବି ଏମିତି କଥା ମୁହଁରେ ଧରିବନି। କିଛି ହବନି ତାଙ୍କର। ସେ ଯୋଉଠି ବି ଥାଆନ୍ତୁ ଭଲରେ ଭଲରେ ଫେରି ଆସନ୍ତୁ।
ତମର ବିଶ୍ୱାସ ଅଛି?
ଅଛି ସ୍ୱପ୍ନା, ତାଙ୍କ ଭଲ ପାଇବା ପାଇଁ ତାଙ୍କୁ ଫେରି ଆସିବାକୁ ହବ। ସେଇଥିପାଇଁ ତ ମୁଁ ତାଙ୍କରି ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛି।
ସତ? Thank you, thank you very much Sandhya.
ତମକୁ କେମିତି କହିବି ସ୍ୱପ୍ନା, ପ୍ରତ୍ୟୁଷ ମୋ ଜୀବନର ସବୁ କିଛି। ତାଙ୍କର କିଛି ହେଲେ ମୁଁ ବଞ୍ଚି ପାରିବିନି।
Hello.
Hi, this is Jatin.
ତମକୁ ମୋ ନମ୍ବର କିଏ ଦେଲା?
ଯଦି ତମକୁ ଖୋଜି ଖୋଜି ଏ ସହର ପର୍ଯ୍ୟନ୍ତ ମୁଁ ପହଞ୍ଚି ଯାଇପାରିଲି, ତାହେଲେ ତମ ସାମାନ୍ୟ ନମ୍ବରଟା ପାଇପାରିବିନି?
କ'ଣ ପାଇଁ କଲ୍ କରିଛ?
ତମକୁ ଆଉ ଥରେ ମନେ ପକେଇ ଦେବା ପାଇଁ ସ୍ୱପ୍ନା। ଯଦି ତମେ ମୋତେ ବାହା ନ ହୁଅ, ତାହେଲେ ବିଚରା ପ୍ରତ୍ୟୁଷର ଜୀବନଟା ନେବାକୁ ମୁଁ ବାଧ୍ୟ ହେବି।
ତତେ କ'ଣ ଲାଗୁଛି ରାତ୍ରି, କିଏ ହେଇଥିବ?
ତମେ କ'ଣ ଡରିଗଲ? ମୋ କହିବାର ଅର୍ଥ ହେଉଛି କେହି ବି ହେଇଥାଇ ପାରନ୍ତି। ମୋର ତ ସମସ୍ତଙ୍କ ଉପରେ ସନ୍ଦେହ ହେଉଛି।
ମୋ ଉପରେ ସନ୍ଦେହ କରିବା ବନ୍ଦ କର। ତୁ ଭଲ ଭାବରେ ଜାଣିଛୁ ମୁଁ ଏ ଘରକୁ କେବଳ ତୋ ପାଇଁ ଆସିଛି, ଆଉ ଏଠି ଯାହା ବି କରୁଛି କେବଳ ତୋରି ପାଇଁ ହିଁ କରୁଛି। ସେଇଟା ପୁଣି ତୁ ଜାଣିକି। ବୁଝିଗଲୁ?
ଓକେ ବାବା, ମୁଁ ବୁଝିଗଲି। ତମେ ଏମିତି ରାଗୁଛ କ'ଣ ପାଇଁ?
ବାଇ ଦ ୱେ ରାତ୍ରି, ମୁଁ ତୋତେ ଗୋଟେ କଥା ପଚାରିବି।
ତମେ ଯାହା ପଚାରିବ ମୁଁ ବୁଝିସାରିଛି।
ଦେନ୍ ଆଟଲିଷ୍ଟ ମୋତେ ତ କହିଦେ, ପ୍ରତ୍ୟୁଷକୁ ତୁ କୋଉଠି ଲୁଚେଇକି ରଖିଛୁ?
ସଟା ପାଣ୍ଡି, ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଗଲାଣି। ଏମିତିରେ ତ ମତେ ମଲ୍ହାର ଡାଉଟ୍ କରୁଛନ୍ତି, ତାପରେ ତମର ଏ କଥା ଶୁଣିଲେ ସେ ମତେ ଆହୁରି ଡାଉଟ୍ କରିବା ଆରମ୍ଭ କରିଦେବେ। ଆଣ୍ଟି, ତମେ ଏମିତି କଥା କେମିତି କହିପାରୁଛ?
ରିଲାକ୍ସ ବେବି। ଆରେ ମୁଁ ବି ତୋତେ ଏମିତି ମଜା କରିବା ପାଇଁ କହୁଥିଲି। Don't take it otherwise, okay? But darling, ମୋର କିନ୍ତୁ ସନ୍ଧ୍ୟା ଉପରେ ସନ୍ଦେହ ହେଉଛି। କେଜାଣି କାହିଁକି ମୋତେ ଗୋଟେ ଅଲଗା ଅଲଗା ସ୍ମେଲ୍ ହେଉଛି, ଯେମିତି ଏସବୁ କଥା ପଛରେ ସନ୍ଧ୍ୟାର କିଛି ଗୋଟେ ଚାଲ ଅଛି।
ସେଇଟା ତ ମୋର ବି ସନ୍ଦେହ ହେଉଛି ଆଣ୍ଟି। ହେଲେ ସନ୍ଧ୍ୟା ଏମିତି କାହିଁକି କରିବ? ତା ଛଡ଼ା ପ୍ରତ୍ୟୁଷକୁ କିଡନାପ୍ କରି ତାର ବା ଲାଭ କ'ଣ ହବ?
ହେଇପାରେ ଆମ ସମସ୍ତଙ୍କୁ ସେ ସନ୍ଧ୍ୟା ଆଉ ପ୍ରତ୍ୟୁଷ ଦୁଇ ଜଣ ଯାକ ମିଶିକି ବୋକା ବନାଉଛନ୍ତି। ହଠାତ୍ ଏମିତି କିଛି ଗୋଟେ ଘଟଣା ଘଟି ସମସ୍ତଙ୍କ ପ୍ଲାନ୍କୁ ଗଡ଼ବଡ଼ କରିବା ପାଇଁ ସେମାନେ ଚେଷ୍ଟା କରିଥାଇପାରନ୍ତି।
ନାଇଁ ନାଇଁ ଆଣ୍ଟି, ମତେ ଲାଗୁନି ଯେ ସନ୍ଧ୍ୟା କି ପ୍ରତ୍ୟୁଷ ଏମିତି ଗୋଟେ ପ୍ଲାନ୍ କରିପାରିବେ।
ତାହେଲେ?
ମତେ ଲାଗୁଛି ଏ ବ୍ରେନ୍ ଆଉ କାହାର ଆଣ୍ଟି, ମେ ବି ମଲ୍ହାର ବି ହେଇପାରନ୍ତି।
ସନ୍ଧ୍ୟା, ମୋତେ ବହୁତ ଡର ଲାଗୁଛି।
ଡରନି, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହବ। ପ୍ରତ୍ୟୁଷ ବହୁତ ସାହସୀ, ସିଏ ନିଜକୁ ସେଭ୍ କରିପାରିବେ, ଏତିକି ବିଶ୍ୱାସ ମୋର ତାଙ୍କ ଉପରେ ଅଛି।
ତମେ କେମିତି ଜାଣିଲ?
ହଁ, ନାଇଁ ମାନେ ଯେତିକି ଦିନ ମୁଁ ତାଙ୍କୁ ଦେଖିଛି ସେଇଥିରୁ ଅନୁମାନ କରିଛି।
ଠିକ୍ ଯେ, କିନ୍ତୁ ଯତୀନକୁ ତମେ ଚିହ୍ନିନ। ରିଭେଞ୍ଜ ନେବା ପାଇଁ ସେ କିଛି ବି କରିପାରେ, ଏମିତିକି ପ୍ରତ୍ୟୁଷକୁ ସେ ମାରି ବି ଦେଇପାରେ। ସନ୍ଧ୍ୟା,
ନା, ସେମିତି କିଛି ବି ହବନି, ମୁଁ ସେମିତି ହବାକୁ ଦେବିନି। ସେଥିପାଇଁ ମୋ ଜୀବନ ଚାଲିଗଲେ ବି ମୁଁ ପଛେଇବିନି।
Thank you ସନ୍ଧ୍ୟା, ତମେ ମୋ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିବାକୁ ବି ପଛେଇବନି ଶୁଣି ବହୁତ ଖୁସି ଲାଗିଲା।
ତମ ପାଇଁ ନୁହଁ ସ୍ୱପ୍ନା, ମୋ ପ୍ରତ୍ୟୁଷଙ୍କ ପାଇଁ। ତାଙ୍କୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରେ। ଯଦି ସେ ଯତୀନ ତାଙ୍କୁ ସତରେ କିଡନାପ୍ କରିଥାଏ, ତାହେଲେ ମୋର ତା ପାଖରେ ପହଞ୍ଚିବା ନିହାତି ଦରକାର।
ଏ କାମ ଆଉ କାହାର ହେଇପାରେ? ସନ୍ଧ୍ୟା ଆଉ ପ୍ରତ୍ୟୁଷ ଦି ଜଣ ମିଶି ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରି ଆମକୁ ବୋକା ବନଉନାହାନ୍ତି ତ? ନୋ ନୋ, ଏମିତି ହେଇପାରିବନି। I think ଆଉ କେହି ହେଇଥିବେ। ରାତ୍ରି, ୟେସ୍, ମତେ ବୋକା ବନେଇବାକୁ ଚେଷ୍ଟା କରୁଛି ସିନା, କିନ୍ତୁ ମୁଁ ସିଓର ସିଏ ହିଁ ନିଶ୍ଚୟ ପ୍ରତ୍ୟୁଷକୁ କିଡନାପ୍ କରିଥିବ, କାହିଁକି ନା ଲାଷ୍ଟ ଟାଇମ୍ ସିଏ ହିଁ ପ୍ରତ୍ୟୁଷକୁ ଜୁସ୍ରେ ନିଶା ଔଷଧ ଦେଇଥିଲା। ୟେସ୍, ଏପଟେ ମୁଁ ସୁଧାଂଶୁଙ୍କର ପୁରା ବିଜନେସକୁ କ୍ୟାପଚର କରିଦେଇଥାନ୍ତି, ହେଲେ ଏ ରାତ୍ରି।
ସ୍ୱପ୍ନା, ମୁଁ ଯତୀନକୁ ଦେଖା କରିବା ପାଇଁ ଚାହେଁ। କ'ଣ ଭାବୁଛ?
ତମେ ତାକୁ କ'ଣ ପାଇଁ ଦେଖା କରିବ?
ପ୍ରତ୍ୟୁଷକୁ ଯଦି ସେ କିଡନାପ୍ କରିଥାଏ ତାହେଲେ ମୋର ତାକୁ ଦେଖା କରିବା ନିହାତି ଦରକାର।
ନା ନା, ତମେ ତାକୁ ଜାଣିନ, ସିଏ ମୋଟେ ଭଲ ନୁହଁ। ତା ଛଡ଼ା ତମେ ତାକୁ ଦେଖା କରି କରିବ କ'ଣ?
ପ୍ରତ୍ୟୁଷକୁ ତା ପାଖରୁ ଫେରେଇ ଆଣିବି, ଏତିକି ବିଶ୍ୱାସ ତମେ ମୋ ଉପରେ ରଖ। କଥା ଦଉଛି ମୁଁ, ତମର ଚିନ୍ତା କରିବା ଦରକାର ନାହିଁ। ପ୍ରତ୍ୟୁଷଙ୍କ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ, ତମ ପାଇଁ ନୁହଁ। ଭାବିନିଅ ମୁଁ ଯାହା ବି କରିବି ମୋ ନିଜ ପାଇଁ କରିବି।
ମାନେ?
ମାନେ ସେମିତି ଭାବନା ନ ରଖିଲେ ମୁଁ କ'ଣ ପ୍ରତ୍ୟୁଷଙ୍କ ପାଖରେ ପହଞ୍ଚି ପାରିବି?
ଓ, କିନ୍ତୁ ସନ୍ଧ୍ୟା, କିଛି ଅସୁବିଧା ହେବନି ତ?
କିଛି ହବନି, କହିଲି ତ, ମୋ ଉପରେ ଭରସା ରଖ।
କିନ୍ତୁ ଯଦି ଯତୀନ ବିଷୟରେ ଭାଇ ଜାଣେ ତାହେଲେ ବହୁତ ଅସୁବିଧା ହେଇଯିବ।
କ'ଣ ପାଇଁ?
ଯତୀନ ବିଷୟରେ ମୁଁ ଭାଇକୁ କେବେ କିଛି କହିନି, ଆଉ ଯଦି ସେ ଏ ବିଷୟରେ ଜାଣିବ ତାହେଲେ ସିଧା ମୋତେ ଘରୁ ବାହାର କରିଦେବ।
ସ୍ୱପ୍ନା, ସେମିତି କିଛି ବି ହବନି।
ଏହାପରେ ଦେଖନ୍ତୁ ରାନୀରେ।
ଅଜୟ ଆଜି ଆସୁ, କିନ୍ତୁ ତୁ ରୁମ୍ରୁ ବାହାରିବୁନି। ପ୍ରିୟା, ମୁଁ ଦୀପାକୁ ଅଲଗା ଜାଗାରେ ବାହାଘର କରିଦେବି।